ଏତେ ବଡ଼ ବକ୍ସରେ କଣ ଆସିଛି, ଆସନ୍ତୁ ଦେଖିବା। ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସକାଳୁ ଚାଲି ଚାଲି ଆମେ ଥକି ପଡ଼ିବାରୁ କିଛି ସମୟ ସେଠି ବସିଲୁ। ତାପରେ ଆମେ ବାହାରି ପଡ଼ିଲୁ ଆମ ଯାତ୍ରା ଅଭିମୁଖେ। ଯାତ୍ରା ସମ୍ପୂର୍ଣ୍ଣ କରିସାରିଲା ପରେ ଘରକୁ ଆସିକି ମୁଁ କିଛି ଖାଇ ଦେଇଥିଲି। ତାପରେ ଫ୍ରିଜରେ ଦେଖିଲି ତରଭୁଜ, ଆଉ କଣ ଛାଡ଼ିଲି, ତାକୁ ବି ଖାଇଲି। ତାପରେ ଏପଟେ ଆମର ଆସିକି ପହଞ୍ଚିଲା ଗୋଟେ ବଡ଼ ପାର୍ସଲ। ଆସନ୍ତୁ ଖୋଲିକି ଦେଖିବା ଏଥିରେ କଣ ଅଛି। ତ ସେଥିରେ ଥିଲା ଏଇ ଦୁଇଟି ମ୍ୟୁଜିକ ବକ୍ସ। ତ ତାର ସାଉଣ୍ଡ କ୍ୱାଲିଟି ଚେକ୍ କରିବା ପାଇଁ ଆମେ ଏଠି ଟିକେ ଲଗେଇଥିଲୁ, ଆମ ଛୁଆଙ୍କର ନାଚ ବି ହେଇଗଲା। ଏପଟେ ଜଲ୍ଦି ଜଲ୍ଦି ଆସିକି ମୁଁ ପାଣି ଭର୍ତ୍ତି କରିଥିଲି ବଟଲରେ। ମୁଁ ଗୋଟେ ଆଜି ନୂଆ ଚଷମା ଆଣିଥିଲି, ତାକୁ ଟିକେ ମୁଁ କ୍ୟାମେରା ଆଗରେ ଲଗେଇକି ଫୁଲେଇ ହେଇଗଲି। ମୁହଁ ଠାରୁ ଚଷମାଟା ଟିକେ ଛୋଟ ହେଇଗଲା। କେମିତି ମତେ ହବ? ଏଟା କଣ ମୋର? ଏଟା ବା ଆମ ଗେଲିର। ତାପରେ ଏଠି ମୁଁ ପୁଣି ଖାଇ ଦେଇଥିଲି ତରଭୁଜ। ଏପଟେ ମତେ ଖବର ନ ଦେଇ ଆମ ଘରକୁ ଆସିଥିଲେ ମୋର ଦି ଜଣ ସାଙ୍ଗ। ତାର ମୋର ଆଜି ସେମ୍ ଡ୍ରେସ ପିନ୍ଧିଥିଲୁ। ସେମାନେ ଗଲା ପରେ ଆମେ ଟିକେ ସମସ୍ତେ ମିଶିକି ଆସିଥିଲୁ ପୋଖରୀ ଆଡେ। ସେଠି ଟିକେ ଶାନ୍ତ ପରିବେଶରେ ବସିଲା ପରେ ଆମେ ଘରକୁ ଆସିଲୁ।